ଆମେ ଏବେ ବାହାରିଗଲୁ କେଉଁଝରରୁ ଗୋନାସିକା ଆଡ଼କୁ, ଯେଉଁଟାକି କେଉଁଝରରୁ ପାଖାପାଖି ଟାଉନରୁ 26ରୁ 27 କିଲୋମିଟର ଡିଷ୍ଟାନ୍ସ ରହିବ। ସେପଟ ସାଇଡ଼୍ରେ ପୁରା ପାହାଡ଼, ଏପଟ ସାଇଡ଼୍ରେ ପାହାଡ଼, ପୁରା 360 ଡିଗ୍ରୀ ପାହାଡ଼ ରହୁଛି। ଚାରିଆଡ଼େ ଯେଉଁଠି ଚାହିଁବେ ସେଇପଟେ ପାହାଡ଼ ରହୁଛି। ଏଇ ରାସ୍ତା ଜବରଦସ୍ତ, ପୁରା ପାହାଡ଼ ରାସ୍ତା। ଏଠି ପାହାଡ଼ଟା ମସ୍ତ ଦେଖାଯାଉଛି ପୁରା ଏନ୍ଏଚ୍ ସାଇଡ଼୍ରେ, ପୁରା ଟାଉନଟା ତଳେ, ଆମେ ବହୁତ ଉପରେ ଏବେ ଅଛୁ। ଜବରଦସ୍ତ ହେଇଛି। ତ ସମ୍ବଲପୁର 214, ଦେବଗଡ଼ 121, ରାଉରକେଲା 141 କିଲୋମିଟର ରାଇଟ୍କୁ। ଏଟା ହେଉଛି ଗନ୍ଧମାର୍ଦ୍ଦନ ଆଇରନ୍ ମାଇନ୍ସ। ଏଇଟା କାଞ୍ଜିପାଣି ହେଉଛି 16 କିଲୋମିଟର ଆଉ ଖଣ୍ଡାଧାର 41 କିଲୋମିଟର ରାଇଟ୍କୁ, କାଞ୍ଜିପାଣି 16 କିଲୋମିଟର ଆଉ ଗୋନାସିକା ବି ସେଇ 17 କିଲୋମିଟର କାଞ୍ଜିପାଣି ପାଖରେ ରହୁଛି। ସେପଟ ସାଇଡ଼କୁ ମାଇନ୍ସ ରହୁଛି। ଗୋନାସିକା 9 କିଲୋମିଟର ଲେଫ୍ଟକୁ, କାଞ୍ଜିପାଣି 5 କିଲୋମିଟର ଆଗକୁ ଯିବା ପାଇଁ ପଡ଼ିବ। ଆଉ ଗୋନାସିକା ଯିବା ପାଇଁ ହେଲେ ଆପଣ ଲେଫ୍ଟ ନେଇପାରିବେ। ଆଉ 9 କିଲୋମିଟର ରହୁଛି। ତ ହାର୍ଡ଼ଲି 3 କିଲୋମିଟର କି 4 କିଲୋମିଟର ଆସିଲା ପରେ ଆପଣ ଲେଫ୍ଟ ନେବେ, ଯେଉଁ ଲେଖା ହେଇଛି ଉପର ଚମ୍ପେଇ। ଏ ଯେଉଁ ଗୋନାସିକା ପର୍ବତଟା ଏଇପଟେ ତ, ଆଉ ସେପଟେ ରହିଗଲା।
ରାସ୍ତା ବନ୍ଦ ହେଇଛି ନା ଖରାପ ହେଇଛି?
ଖରାପ ହେଇକି ବନ୍ଦ ହେଇଯାଇଛି ନା? ଠିକ୍ ଅଛି। ତ ସେ ଯେଉଁ ଲେଫ୍ଟକୁ ଯେଉଁ ଏବେ ଗୁଗୁଲ୍ ମ୍ୟାପ୍ରେ ଯେଉଁ ଦେଖାଉଛି ରାସ୍ତାଟା, ସେଇଟା ଆଗରୁ ଥିଲା, ବଟ୍ ଏବେ ସେଟା ବନ୍ଦ ହେଇଯାଇଛି ରାସ୍ତାଟା। ତ ସିଧା ଯିବା ପାଇଁ ପଡ଼ିବ 6ରୁ 7 କିଲୋମିଟର ବାଟ। ଚାଲନ୍ତୁ, ଯେଉଁଠୁ ଆମେ ଭାଙ୍ଗିକି ଆସିଲେ ଲେଫ୍ଟକୁ, ସେଟା ବି ବନ୍ଦ ହେଇଯାଇଛି। ଏଇଠୁ ପୁରା ସିଧା ହିଁ ଆସିବେ। ଗୁପ୍ତଗଙ୍ଗା ଗାଁ କଲ୍ୟାଣ ସମିତି, ବୈତରଣୀ ନଦୀକୁ ରାସ୍ତା। ତ ଏଠି ଗୋଟେ ବହୁତ ବଡ଼ ଗେଟ୍ଟା ଗୋଟେ ତିଆରି ହେଉଛି ବୋଧେ ନୂଆ, କାମ କମ୍ପ୍ଲିଟ୍ ହେଇନି।
ଆସି ପହଞ୍ଚିଯାଇଛି ଗୋନାସିକାର ଯେଉଁ ନାକପୁଡ଼ାରୁ ବୈତରଣୀ ନଈର ଉତ୍ପତ୍ତି ସ୍ଥଳୀକୁ। ଆଉ ସେଇପଟ ସାଇଡ଼୍ରେ ନୂଆ ସବୁ କାମ ଚାଲିଛି, ଆଉ ଗାଡ଼ି ପାର୍କିଂ ପାଇଁ ବୋଧେ ନୂଆ ସବୁ କାମ ଚାଲିଛି। ପାହାଚ ପୁରା ଜବରଦସ୍ତ ଅଛି। ସେପଟୁ ବହୁତ ସାରା ଲୋକ ଆସୁଛନ୍ତି, ବଟ୍ ବେଶୀ ଭିଡ଼ ନାହିଁ, ଲୋକ କମ୍ ଅଛନ୍ତି ବହୁତ। ଏଟା ପାଖାପାଖି କେଉଁଝରରୁ 34 କିଲୋମିଟର ରହୁଛି। ସେପଟେ ଯେଉଁ ରାସ୍ତା ଗୋଟେ ଥିଲା, ସେଟା ପୁରୁଣା ରାସ୍ତାଟା ବନ୍ଦ ହେଇଛି, ସେଟା ଟିକେ କମ୍ ରାସ୍ତା ହେଇଥାନ୍ତା। ଏଟା ନୂଆ ରାସ୍ତା ହେଇଛି। ଆଉ ରାସ୍ତା ତ ପୁରା ଜବରଦସ୍ତ ଅଛି, ଯେମିତି ଦେଖିଥିବେ ଭିଡ଼ିଓରେ। ପୁରା ଆଡ଼ଭେଞ୍ଚରିୟସ୍ ରାସ୍ତା ରହୁଛି। ଏଇଟା ଗୋଟେ ବସିବା ପାଇଁ କରାହେଇଛି। ଏଠି ଭିଡ଼ ତ ନାହିଁ ବୋଧେ, ଶୀତ ଦିନ ଆସିଗଲା ଲୋକମାନେ ଭିଡ଼ ହେଇଯିବେ। ହଁ, କାମ ହେଉଛି ଏଇଟା। ଛୋଟ କୁଡ଼ିଆଟେ ଅଛି। ତ ଏଇଠୁ ହିଁ ବୈତରଣୀ ନଦୀର ଉତ୍ପତ୍ତି ହେଇଛି। ପାଖାପାଖି 355 କିଲୋମିଟର ଯାଇଛି ନଦୀର ଯେଉଁ ଲେନ୍ଥ, ଭଦ୍ରକ ଆଉ ଯାଜପୁର। ଏପଟେ ଗୋଟେ ଗୁମ୍ଫା ଅଛି। ଏଠି କେଉଁ ଠାକୁର ରହୁଛନ୍ତି? ରୋଷେଇ ହେଉଛି ଏଠି। ଋଷି ଗୁମ୍ଫା। କେଉଁ ଋଷି ରହୁଥିଲେ ବୋଧେ? ତ ସେଠି ଯେମିତି ସେ କହିଲେ ଜଣେ ନନା, ଜହ୍ନ ଋଷି ରହୁଥିଲେ। ଏଇଟା ଋଷି ଗୁମ୍ଫା। ତ ମନ୍ଦିରଟା ବହୁତ ଛୋଟଟେ ଅଛି। ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ। ମନ୍ଦିର ଭିତରେ ଫଟୋ ଉଠେଇବା ମନା ଅଛି। ନା, ଫଟୋ ଉଠେଇ ହେବନି ମନ୍ଦିର ଭିତରେ। ହଁ, ଭିଡ଼ିଓ ବି ଦେନ୍ ହେଇପାରିବନି ଆଜ୍ଞା। ଏଠି ଶିବଙ୍କର ଗୋଟେ ମନ୍ଦିର ରହୁଛି। ମନ୍ଦିର ଭିତରେ ତ ଭିଡ଼ିଓ କି ଫଟୋ ଉଠେଇବା ଏଲାଉ ନାହିଁ। ସବୁ ମନ୍ଦିର ବାହାରୁ ହିଁ ଆପଣଙ୍କୁ ଦେଖାଇ ଦେଉଛି ମନ୍ଦିରଟା। ଆଉ ମନ୍ଦିର ବହୁତ ଛୋଟଟେ ଅଛି, କିନ୍ତୁ ଜାଗା ବଢ଼ିଆ ଅଛି। ପୁରା ପାହାଡ଼ ଏରିଆ ଅଛି ଚାରିଆଡ଼େ ଖାଲି। ଆଉ ଏଇ ତଳ ବାଟେ ଯେଉଁ ରାସ୍ତା ଅଛି, ଏଇଟା ଯେଉଁ ଶିବ ମନ୍ଦିର ଗୋଟେ ଅଛି ଛୋଟ, ଖାଲି ଶିବଲିଙ୍ଗ ଅଛନ୍ତି। ତ ମାଆଙ୍କ ନାକପୁଡ଼ାରୁ ଯେଉଁ ଏ ଯେଉଁ ପାଣିଟା ବାହାରୁଛି ଏଠି, ଡାଇରେକ୍ଟ ମାଆଙ୍କ ନାକପୁଡ଼ାରୁ ହିଁ ଆସୁଛି ପାଇପ୍ରେ, ଯେଉଁଟାକି ଗୁପ୍ତ ଗଙ୍ଗା। ବୈତରଣୀ ନଈ ଯେଉଁ ଏଇଠୁ ବାହାରିଛି, ଗୁପ୍ତ ଗଙ୍ଗା କୁହାହେଉଛି ଏଟାକୁ। ବହୁତ ପବିତ୍ର ବୋଲି ମାନାଯାଏ। ଆଉ ଏଇଟା ହେଉଛି ଶିବ ମନ୍ଦିର। ଶିବଙ୍କର ଗୋଟେ ଲିଙ୍ଗ ଏଠି ରହିଛି। ଆଗରୁ ସେମିତି କିଛି ରୁଲ୍ ରେଗୁଲେସନ୍ ନଥିଲା ଫଟୋ ଉଠାଇବା କି ଭିଡ଼ିଓ କରିବା। ଏଇ କିଛି ଦିନ ହେଲା ଏଇ ରୁଲ୍ଟା ହେଇଛି। ତ ଫଟୋ ତ ଉଠେଇ ହେବନି, ଫଟୋ କି ଦେଖେଇ ହେବନି। ବାସ୍ ଗଙ୍ଗାଟା ହିଁ ଆପଣ ଦେଖିପାରୁଥିବେ ଏଇଠି ପାଣିଟା ଯେଉଁ ପଡ଼ୁଛି।
ଗୋଟେ କ'ଣ ହ୍ୱାଇଟ୍ ହ୍ୱାଇଟ୍ ବନା ହେଇଛି, ତ ସେଇଟା ଦେଖିବା ପାଇଁ ମୁଁ ପଳେଇ ଆସିଲି। ରାସ୍ତା ପଥର ରାସ୍ତା ଅଛି ଏପଟେ। କାଚ ବି ପଡ଼ିଛି। ଏଠି ବସିବା ପାଇଁ କରାହେଇଛି। ଟୁରିଷ୍ଟ ଯେତେବେଳେ ଆସନ୍ତି, ବହୁତ ଭିଡ଼ ହେଇଯାଏ। ଏଠି ପାଣିର ଫ୍ଲୋ ଏତେ ବି ନାହିଁ, ଯେମିତି ଆପଣମାନେ ନଈର ଫ୍ଲୋର ଦେଖିପାରୁଥିବେ। ମାନେ ପୁରା କମ୍ ପାଣି ଅଛି, ବହୁତ କମ୍। ସେ ଯେଉଁ ନନା ଯିଏ ପୂଜା କରୁଥିଲେ ମନ୍ଦିରରେ, ମୁଁ ତାଙ୍କ ସହିତ କଥା ହେଇକି ଆସିଲି। ସେ କହିଲେ ଯେ ଏଇଠି ହେଉଛି ବୈତରଣୀ ନଈର ଉତ୍ପତ୍ତି ସ୍ଥଳୀ। ମା ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି ଗଙ୍ଗା ବୈତରଣୀ। ପୁରା ଗୋଟେ ନାକ ଫୁଡ଼ାରୁ ବୈତରଣୀ ନଦୀଟି ଉତ୍ପତ୍ତି ହେଇଛି ଆଉ ସେଇଟା ବହିକି ପୁରା 355 କିଲୋମିଟର ପାଖାପାଖି ଯାଇଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଏତିକିରେ ରହୁଛି, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।